ହ୍ୟାଲୋ, ହାଏ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଜୟ ଜଗନ୍ନାଥ। ତ ପୁଣି ଆଉ ଥରେ ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ। ତ ଆମେ ଆଜି ଖାଦ୍ୟ ଡୋନେସନ୍ କରୁଛୁ। ତ ଲୋକମାନଙ୍କୁ ଖାଦ୍ୟ ଆମେ ଦେଉଛୁ ଆଜ୍ଞା, ଗରିବ ଲୋକମାନଙ୍କୁ, ରାସ୍ତାରେ ଯେଉଁମାନେ ଯାଉଛନ୍ତି ତାଙ୍କୁ ଖାଦ୍ୟ ମୁଁ ଆମ ଭାଇନା, ବଡ଼ ଭାଇନା ବି ଦେଉଛନ୍ତି ଖାଇବା। ତ ପ୍ରତ୍ୟେକ ମାସରେ ଥରେ ଲେଖାଏଁ ଆମେ ଖାଦ୍ୟ ଡୋନେସନ୍ କରିଥାଉ। ତ ଆପଣମାନଙ୍କୁ ଦେଖାଉଛୁ ମୋ ଭିଡ଼ିଓ ମାଧ୍ୟମରେ। ଏ ଦେଖନ୍ତୁ, ଏ ଯେଉଁ ଦେଉଛନ୍ତି ଆମ ଭାଇ, ବଡ଼ ଭାଇ, ଯେଉଁଠି ମୁଁ ଜବ୍ କରୁଛି। ପ୍ରତ୍ୟେକ ମାସରେ ଲୋକ, ଗରିବ ଲୋକମାନଙ୍କୁ ଖାଦ୍ୟ ଦାନ କରନ୍ତି। ଦେଖନ୍ତୁ, ଏଇଭଳିଆ ଲୋକମାନେ ଖାଦ୍ୟ ନେଉଛନ୍ତି। ରାସ୍ତାରେ ଯିଏ ବି ଯାଉଛି, ଖାଦ୍ୟ ତାଙ୍କୁ ମାଗଣାରେ ଦିଆଯାଉଛି। ତ ବାବାଙ୍କ କୃପାରୁ ଖାଦ୍ୟ ଆମେ ବଣ୍ଟନ କରୁଛୁ। ତ ଭଗବାନଙ୍କ ଆଶୀର୍ବାଦରୁ, ଲୋକମାନଙ୍କୁ ଭଲ ପାଇବାରୁ ଏସବୁ ସମ୍ଭବ। ଦେଖନ୍ତୁ, ଲୋକମାନେ କେତେ ଲାଇନ୍ ଲଗେଇ ଠିଆ ହେଇଛନ୍ତି ଖାଇବା ନେବା ପାଇଁ। ତ ଆମେ ଖାଦ୍ୟ ପୁରା ମାଗଣାରେ ଆମେ ବାଣ୍ଟୁଛୁ, ଖାଦ୍ୟ ଡୋନେସନ୍ ଆମେ କରୁଛୁ ପ୍ରତ୍ୟେକ ମାସରେ ଗରିବ ଲୋକମାନଙ୍କୁ। ତ ଆମ ଭାଇ ଯେଉଁ ଖାଦ୍ୟ ଦେଉଛନ୍ତି, ଗରିବ ଲୋକମାନଙ୍କ ପାଇଁ ସ୍ପେଶାଲ ବନେଇକି ଆଣନ୍ତି ଘରୁ, ବନେଇକି ଦେଉଛନ୍ତି। ତ ଦେଖନ୍ତୁ, ଏତେ ପ୍ରବଳ ଲୋକ ଠିଆ ହେଇକି ଖାଉଛନ୍ତି ଆଜ୍ଞା। ପ୍ରତ୍ୟେକ ମାସ ସାଇ ସେବା ସଂଗଠନ ତରଫରୁ ଆମେ ଖାଦ୍ୟ ଦେଉଛୁ। ଲାଡି ସାଇଜୀଙ୍କ ତରଫରୁ ଆମେ ଖାଦ୍ୟ ବଣ୍ଟନ କରୁଛୁ। ତାଙ୍କରି ଆଶୀର୍ବାଦରୁ ପ୍ରତ୍ୟେକ ଗରିବ ଲୋକଙ୍କୁ ଆମେ ଖାଦ୍ୟ ଡୋନେସନ୍ କରୁଛୁ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ ମୋ ଭିଡ଼ିଓ ମାଧ୍ୟମରେ। ଖାଦ୍ୟ ବଣ୍ଟନ କରିବାରେ ଯେଉଁ ଖୁସି ଆଜ୍ଞା, କେଉଁଥିରେ ନଥାଏ। ଦେଖନ୍ତୁ, ଧନୀ ଗରିବ ସମସ୍ତେ ଆସିକି ଖାଇପାରିବେ ଏଠି। ଏଠି ଖାଦ୍ୟ ଆମେ ବାଣ୍ଟୁଛୁ, ଡୋନେସନ୍ କରୁଛୁ ଖାଦ୍ୟ। ତ ଦେଖନ୍ତୁ, ଧନୀ ଗରିବ ଯିଏ ଆସିବ ଏଠି ଖାଇବ, କାହାରିକୁ ମନା ନାହିଁ। ବାବାଙ୍କ, ଲାଡି ସାଇଜୀଙ୍କ ଆଶୀର୍ବାଦରୁ ଏସବୁ ସମ୍ଭବ। ଜୟ ଲାଡି ସାଇଜି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ। ଆମର ସୌଭାଗ୍ୟ, ଆମେ ଖାଦ୍ୟ ଗରିବ ଲୋକମାନଙ୍କୁ ପ୍ରଦାନ କରୁଛୁ। ଭଗବାନଙ୍କ ଆଶୀର୍ବାଦରୁ ସବୁ କିଛି ସମ୍ଭବ। ତ ଆମ ଭାଇ ପ୍ରତ୍ୟେକ ମାସ ଖାଦ୍ୟ ବଣ୍ଟନ କରନ୍ତି।